ପ୍ରଥମେ କହିଲେ ମାଟି ଉପରେ ଯିବ, ତାପରେ କହିଲେ ମାଟି ତଳେ ଯିବ, କିନ୍ତୁ ଏବେ ସ୍ୱପ୍ନ ଦେଖେଇଛନ୍ତି ମେଟ୍ରୋ ଯିବ ଆକାଶରେ। ଏମିତି ଟ୍ରେନ୍ ଯାଉଛି, ମନକୁ ଖୋଲିବ, ମନକୁ ଯିବ, ଏମିତି ଗୋଟେ ଟୋକନ, ପ୍ଲାଷ୍ଟିକର ଟୋକନ ଭିତରେ ସ୍କାନରରେ ପଶିବ, ମାନେ ଗୋଟେ ଅଟୋମେଟିକାଲି। ଆମେ ମଧ୍ୟ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଛକରୁ ମେଟ୍ରୋରେ ଟିକେଟ୍ ଦେଇକି ସ୍କାନ୍ କରିକି ଆମେ ମଧ୍ୟ ଯାଇକି ପହଞ୍ଚିବା କଟକ ତ୍ରିଶୁଳିଆରେ। ଯେ ଯଦି ଆପଣ ମେଟ୍ରୋ କରିବାରେ ବିଫଳ ହେବେ, ଭୁବନେଶ୍ୱର ମହାନଗର ନିର୍ବାଚନରେ ଆପଣ ଜିତିବେ ବୋଲି ଆଶା 10% କମେଇ ଦିଅନ୍ତୁ। ଦେଖ, ନବୀନ ବାବୁ ଯାହା କହୁଥିଲେ ତାହା କରୁଥିଲେ, ମେଟ୍ରୋ ସ୍ୱପ୍ନ ଦେଖେଇଥିଲେ, ମେଟ୍ରୋ ସ୍ୱପ୍ନ କରିକି ଦେଖେଇଥାନ୍ତେ। ମୋହନ ମାଝୀ ସରକାର ଖାଲି ବଡ଼ ବଡ଼ କଥା, ମାଟି ତଳ ଉପରେ ହେଇକି ବିଲକୁଲ ମାନେ ମାଟି ଗାଣ୍ଡୁଏ ବି ପଡ଼ିଲାନି କି କୋଉଠି ଖୋଳାଟି ବି ହେଇପାରିଲାନି। ମୋ କହିବା କଥା, ସରକାର ଆଉ ଗପ କୁହନ୍ତୁନି, ସିଧାସଳଖ କୁହନ୍ତୁ ହଁ ନା ନାଇଁ। ଫାୟାର ପ୍ରଶ୍ନ, ରାପିଡ ଫାୟାର ଯେମିତି ପ୍ରଶ୍ନ ପଚରା ହଉଛି, ହଁ ନା ନାଇଁ। ଦେଖନ୍ତୁ, ନବୀନ ବାବୁ ଯେତେବେଳେ ମେଟ୍ରୋର ସ୍ୱପ୍ନ ଦେଖାଇଥିଲେ, ଓଡ଼ିଶାରେ କି ଭୁବନେଶ୍ୱର ଆବଶ୍ୟକତା ଥାଉ ନଥାଉ, ଆମକୁ ସବୁବେଳେ ଖୁସି ଲାଗୁଥିଲା ଯେ ଯାଉ ଦିଲ୍ଲୀରେ, ବମ୍ବେରେ, କାଲକାଟାରେ ମେଟ୍ରୋ ଦେଖୁଥିଲୁ, ବର୍ତ୍ତମାନ ଆମେ ଆମ ନିଜ ଆଖିରେ ଦେଖିବୁ, ନିଜ ଏରିଆକୁ ମଧ୍ୟ ମେଟ୍ରୋ ଯାଇପାରିବୁ। ମୁଁ କହୁଛି, ସ୍ୱାଭାବିକ ଭାବରେ ସମସ୍ତେ ଖୁସି ଥିଲେ ଏବଂ ଆଶା କରାଯାଉଥିଲା ନବୀନ ପଟ୍ଟନାୟକ ତ ସରକାର ପଳେଇଲା, ମୋହନ ସରକାର ଓଡ଼ିଶାବାସୀଙ୍କର ସ୍ୱପ୍ନ ଥିଲା ଏଇଟା, ନବୀନ ବାବୁଙ୍କର ସ୍ୱପ୍ନ ନଥିଲା। ମୁଁ ଭାବୁଛି ପ୍ରତି ଲୋକର ମଧ୍ୟ ସ୍ୱପ୍ନ ଥିଲା ମୋ ଅଞ୍ଚଳରେ ମେଟ୍ରୋ ଗଡ଼ୁ। ତେଣୁ ଏ ସ୍ୱପ୍ନକୁ ମୋହନ ମାଝୀ ପୂରଣ କରିବେ ବୋଲି ଆଶା କରାଯାଉଥିଲା ଏବଂ ସେମାନେ ମଧ୍ୟ ଷ୍ଟ୍ରାଟେଜିକାଲି ଉଦ୍ୟମ କରିଥିଲେ ଯେ ଇଏ କରିବା ପାଇଁ। ପ୍ରଥମେ କହିଲେ ମାଟି ଉପରେ ଯିବ, ତାପରେ କହିଲେ ମାଟି ତଳେ ଯିବ। ଆମେ ବି ଭାବିଲୁ ଯାହା ହଉ, ମାଟି ଉପରେ ଗଲେ ନିଶ୍ଚିତ ଭାବରେ ରାସ୍ତାରେ ପୁଣି ରାସ୍ତା କାମ ହେବ, ମାଟି ତଳେ ଗଲେ ଭଲ ହେବ। କିନ୍ତୁ ମାଟି ତଳେ ଗଲେ ଅଧିକା ପଇସା ଖର୍ଚ୍ଚ ହେବ। କିନ୍ତୁ ଏବେ ସ୍ୱପ୍ନ ଦେଖେଇଛନ୍ତି ମେଟ୍ରୋ ଯିବ ଆକାଶରେ। ଆପଣ ପଚାରିବେ ଆକାଶରେ କ'ଣ? ଆଜ୍ଞା, ସ୍ୱପ୍ନଟା କେମିତି ଦେଖନ୍ତି? ଆକାଶରେ ଘୁରି ବୁଲୁଥିବୁ, ନୀଳ ଚାରିଆଡ଼େ, ମାନେ ନୀଳ ଆକାଶ, ତାରି ଭିତରେ ବୁଲୁଥିଲୁ ସ୍ୱପ୍ନ ରାଇଜରେ, ଯେଉଁଟା ବର୍ତ୍ତମାନ ମେଟ୍ରୋଟି ସ୍ୱପ୍ନ ରାଇଜରେ ବୁଲୁଛି। ଆଜ୍ଞା, ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନି ଏ ନେଇକି ମେଟ୍ରୋ ନେଇକି କିଏ କହିବେ? ଅବକାରୀ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ମାଟି ତଳେ ଯିବ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଆମେ ଡିପିଆର ବର୍ତ୍ତମାନ କ୍ୟାନସେଲ କରାହେଇଛି, ଡିପିଆର ପୁଣି ନୂଆ ଯିବ। ମାନେ ମୁଁ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନ ହେଉଛି, ପ୍ରକୃତରେ ମେଟ୍ରୋ ଦାୟିତ୍ୱଟି କାହାର? ମାନେ ତାକୁ ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ ଯଦି ଏକାଠି ହେଇକି ନିଷ୍ପତ୍ତି ନେଉଥାନ୍ତି ଭଲ, କାରଣ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି। ନିଷ୍ପତ୍ତି ଯାହା ହେଉଛି ଗଣେ ଗୋଟିଏ କଥା କହୁନାହାନ୍ତି। ଆଜି ଜଣେ କହିବେ ମାଟି ତଳେ, କାଲି କହିବେ ମାଟି ଉପରେ, ତାପରେ କହିବେ ବର୍ତ୍ତମାନ କେନ୍ଦ୍ରରେ, ତାପରେ କହିବେ ଆମେ କରୁଥିଲୁ। ପ୍ରକୃତରେ ହେଉଛି କ'ଣ? ତେଣୁ ଗାଈମଠ ଗୋଟିଏ କଥା, ଆପଣମାନଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ ଅନୁରୋଧ, ଆମେ ଟିକେ ମେଟ୍ରୋଟିକୁ ଭୁଲିଯିବା କିଛି ଦିନ ପାଇଁ। କାହିଁକି ନା 2029ରେ ଏ ସରକାରର ଯେତେବେଳେ ସମୟ ସୀମା ପୁରିବ, ଏ ମେଟ୍ରୋ ଯଦି ଡିପିଆର୍ ଯିବ ପୁଣି ଆଉ ବର୍ଷେ ଲାଗିବ। ମୁଁ ଭାବୁଛି 5 ବର୍ଷ ଲାଗିଯିବ। ଭାବୁଛି ଯେଉଁ 2036ରେ ସବୁ ସ୍ୱପ୍ନ ସରକାର ଦେଖାଉଛନ୍ତି, ଏ 36 ମସିହା ବେଳକୁ ବୋଧହୁଏ ଆମେ ମେଟ୍ରୋ ଦେଖିବା, ଯଦି ସରକାରଙ୍କର ଏଇ ଆଭିମୁଖ୍ୟ ରହିବ। କିନ୍ତୁ ମୋହନ ସରକାରଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଜଣେ ସାମ୍ବାଦିକ ଭାବରେ ମୁଁ ଅନେକ ଲୋକଙ୍କ ସାଙ୍ଗରେ ମିଶୁଛି, ଭେଟୁଛି, ଯେ ଯଦି ଆପଣ ମେଟ୍ରୋ କରିବାରେ ବିଫଳ ହେବେ, ଭୁବନେଶ୍ୱର ମହାନଗର ନିର୍ବାଚନରେ ଆପଣ ଜିତିବେ ବୋଲି ଆଶା 10% କମେଇ ଦିଅନ୍ତୁ। କାରଣ ମେଟ୍ରୋ ଆଶା ଯେତେବେଳେ ଲୋକଙ୍କର ଧାରଣା କ'ଣ ହେବ? ଦେଖ, ନବୀନ ବାବୁ ଯାହା କହୁଥିଲେ ତାହା କରୁଥିଲେ, ମେଟ୍ରୋ ସ୍ୱପ୍ନ ଦେଖେଇଥିଲେ, ମେଟ୍ରୋ ସ୍ୱପ୍ନ କରିକି ଦେଖେଇଥାନ୍ତେ। ମୋହନ ମାଝୀ ସରକାର ଖାଲି ବଡ଼ ବଡ଼ କଥା, ମାଟି ତଳ ଉପରେ ହେଇକି ବିଲକୁଲ ମାନେ ମାଟି ଗାଣ୍ଡୁଏ ବି ପଡ଼ିଲାନି କି କୋଉଠି ଖୋଳାଟି ବି ହେଇପାରିଲାନି। ବର୍ତ୍ତମାନ ପ୍ରୋଜେକ୍ଟ କେବେ ହବ, କ'ଣ ହବ, ସନ୍ଦିହାନ ସ୍ଥିତିରେ। ଲୋକଙ୍କ ମନରେ ଏଇଟା ପ୍ରଭାବିତ କରିବନି ଯେ ଏ ସରକାର କେବଳ କଥା କୁହା ସରକାର, ଇଏ କଥା କୁହା କପିଳା, ଆଙ୍କ କଥାରେ ତାଳମେଳ ନାହିଁ, ତେଣୁ ଲୋକ ଆଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି। ତେଣୁ ମୋହନ ମାଝୀ ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରିବା, ଆମେ ଚାହୁଁଛୁ ରାଜନୈତିକ ରୁଟି କିଏ ସେକିବା କଥା ଶିଖନ୍ତୁ, କିଏ ମାଇଲେଜ ନେବା କଥା ନିଅନ୍ତୁ। ଆମେ ଚାହୁଁଛୁ ଆମେ ମଧ୍ୟ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଛକରୁ ମେଟ୍ରୋରେ ଟିକେଟ୍ ଦେଇକି ସ୍କାନ୍ କରିକି ଆମେ ମଧ୍ୟ ଯାଇକି ପହଞ୍ଚିବା କଟକ ତ୍ରିଶୁଳିଆରେ। ଏ ସ୍ୱପ୍ନଟି ଆମ ପୂରଣ ହେଲେ ଆମେ ମଧ୍ୟ ଦିଲ୍ଲୀର ସାଙ୍ଗକୁ ଦେଖେଇଦେବୁ। ସେ ଯେଉଁ ମେଟ୍ରୋରେ ଫଟୋ ରିଲ୍ସ ଛାଡ଼ି ଦେଉଛି, ଆମକୁ ଟିକେ ଲାଗୁଛି ଏମିତି ଟ୍ରେନ୍ ଯାଉଛି, ମନକୁ ଖୋଲିବ, ମନକୁ ଯିବ, ଏମିତି ଗୋଟେ ଟୋକନ, ପ୍ଲାଷ୍ଟିକର ଟୋକନ ଭିତରେ ସ୍କାନରରେ ପଶିବ, ମାନେ ଗୋଟେ ଅଟୋମେଟିକାଲି। ଆମେ ତାକୁ କହୁଥିଲୁ ଦେଖ ଓଡ଼ିଶାରେ ହବ, ସିଏ ବର୍ତ୍ତମାନ ଆମକୁ ଖତେଇ ହେଉଛି କି ନାହିଁ? ଆରେ ତମର ଓଡ଼ିଶାରେ ହବ, ଖାଲି କୁହା କଥା କୁହା ସରକାର। ତେଣୁ ଆଶା କରିବା ମୋହନ ମାଝୀ ଏ ନେଇକି ଗୋଟେ ପଦକ୍ଷେପ ଗ୍ରହଣ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମାନେ ମୁଁ ସେତେବେଳେ ଯାହା ରିପୋର୍ଟ ଜାଣିଥିଲି, ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ କେନ୍ଦ୍ର ସରକାରଙ୍କ ସହିତ ଯୋଗସୂତ୍ର କରା, କାହିଁକିନା କେଉଁ ସରକାର ଚାହିଁବ ନିଜେ କାହିଁ ଖର୍ଚ୍ଚ କରିବୁ, କେନ୍ଦ୍ର ସରକାର ବି କିଛି ଅର୍ଥ ଦିଅନ୍ତୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଭୁବନେଶ୍ୱର କଟକର ଜନସଂଖ୍ୟା ମେଟ୍ରୋ ଚାଲିବା ପାଇଁ ମାନେ ଯେତିକି ଟ୍ରାଫିକ୍ ଦରକାର, ଆମର ସେଟା ମିଟ୍ କରୁ ମାନେ ମେଣ୍ଟେନ୍ ହେଉନଥିଲା, ମାନେ ସେତିକି ସଂଖ୍ୟା ନଥିଲା। ନଥିବା ଫଳରେ ସରକାର ଗୋଟେ ଯୋଜନା କଲେ ଯେ ଆମେ ଭୁବନେଶ୍ୱର, କଟକ, ପୁରୀ ଏପଟେ ଯୋଡ଼ିବୁ, ଏପଟେ ମଧ୍ୟ ଖୋର୍ଦ୍ଧାକୁ ଯୋଡ଼ିବୁ। ତାମାନେ ଯେତେବେଳେ ଅଲଗା ଅଧିକା ବ୍ୟାପ୍ତ ହେଇଗଲା ଅଞ୍ଚଳ, ଜନସଂଖ୍ୟା ହେବ, ଟ୍ରାଫିକଟା ପୂରଣ ହେବ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ଟାଳଟୁଳ ନୀତି ଅବଲମ୍ବନ କଲେ, ଇଏ ଦେଖିଲେ 3500 କୋଟିରୁ 4000 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାର ତ ଦେଖୁଥିବେ ଆପଣ, 5ଟି ସ୍କୁଲ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଲା। କିଛି ନାହିଁ ଆଜ୍ଞା। ଆପଣ କହିବେ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ, ଯଦିଓ ସେ ପଇସା ଅନ୍ୟ କେଉଁଠି ଉପଯୋଗ ହେଇପାରିବନି, ଆଇନ ଅଛି, ସେଠି ବି ଆମ 15-20 ହଜାର କୋଟି ଟଙ୍କା ଅଛି। ସେଥିରୁ ମଧ୍ୟ ଋଣ ଆଣିକି ସରକାର ବିଭିନ୍ନ ସମୟରେ ବି ଇଏ କରାହେଉଛି। କେଉଁ ଋଣ କମୁଛି ସରକାରଙ୍କର? 3000 କୋଟି ଟଙ୍କାର କଥା, ସେ 3000 କୋଟି ଟଙ୍କାର ଆଣିକି ମଧ୍ୟ କରିଦେଇଥିଲେ ଅଲଗା ଟାଇପ୍ର ଭୁବନେଶ୍ୱର ସ୍ମାର୍ଟ ସହର ହେଇଥିଲା, ଆହୁରି ବିକଶିତ ହେଇଥାନ୍ତା। ଲୋକଙ୍କ ଟ୍ରାଫିକ୍ ଧୀରେ ଧୀରେ ମଧ୍ୟ ଯେଉଁ ସମସ୍ୟା ଟ୍ରାଫିକ୍ ପାଇଁ ଆପଣ ଯେତିକି ସମସ୍ୟା ଭୋଗୁଛନ୍ତି ବର୍ତ୍ତମାନ, ଗୋଟେ କଥା କହିଲେ ଆପଣ, କଳ୍ପନାଠୁ ତ୍ରିଶୁଳିଆ ଯାଏଁକେ ହେବ ଓଭର ବ୍ରିଜ୍। ମୁଁ ଭାବୁଛି ମନ୍ତ୍ରୀ ମାପିଛନ୍ତି ତ କେତେ କିଲୋମିଟର ହେଉଛି, ଏବଂ ମନ୍ତ୍ରୀ ମାପିଛନ୍ତି ଯେ କଟକରୁ ତ୍ରିଶୁଳିଆ ଓଭର ବ୍ରିଜ୍ ଗଲେ କେତେ ବର୍ଷ ଲାଗିବ ଆଉ କେତେ କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଯେତେବେଳେ ଉପରେ କାମ ହେବ, ଆପଣ ଦେଖୁଥିବେ ଯେ ପଟିଆ ପଟ ରୁଟ୍ରେ ଏବେ ମଧ୍ୟ ଆପଣ ଗଲେ 45 ମିନିଟ୍ ଲାଗିଯାଉଛି ପଟିଆରୁ ମାଷ୍ଟର କ୍ୟାଣ୍ଟିନ୍। ଯେତେବେଳେ ମେଟ୍ରୋ କାମ ଯେଉଁ ଓଭରବ୍ରିଜ୍ କାମଟି ଆରମ୍ଭ ହେବ, ଅଧା ରାସ୍ତା ଖାଇଯିବ। ତାହେଲେ ହିସାବ କରନ୍ତୁ କେତେ ସମୟ ତାଙ୍କୁ ଲାଗିବ, କେତେ ବର୍ଷ ଲାଗିବ, ଲୋକ କେତେ ଦହଗଞ୍ଜ ହେଇଯିବେ। ମୋ କହିବା କଥା, ସରକାର ଆଉ ଗପ କୁହନ୍ତୁନି, ସିଧାସଳଖ କୁହନ୍ତୁ ହଁ ନା ନାଇଁ। ଯୋଉ ରାପିଡ ମାନେ ଯୋଉ ଫାୟାର ପ୍ରଶ୍ନ, ରାପିଡ ଫାୟାର ଯେମିତି ପ୍ରଶ୍ନ ପଚରା ହଉଛି, ହଁ ନା ନାଇଁ, ନା ନାଇଁ, ଓଭରବ୍ରିଜ କଲା ପରେ ହବ, ହଁ ନା ନାଇଁ? ଯଦି ଓଭରବ୍ରିଜ କୋଉ ପଟେ କରିବେ, ତାହେଲେ ମେଟ୍ରୋ କୋଉ ପଟେ ଯିବ? ନା ନାଇଁ, ମେଟ୍ରୋ ବି ଯୋଉ ପଟେ ଯିବ, ଓଭରବ୍ରିଜ ତା ତଳେ ଯିବ, ନା କ'ଣ କରିବ ଭାଇ? କ'ଣଟା ହେଲେ କୁହ। ବାଡ଼େଇ ମାନେ ସମସ୍ତଙ୍କୁ ଗୋଟେ କନଫ୍ୟୁଜନରେ ସରକାର ନ ପକାନ୍ତୁ। ଦେଖନ୍ତୁ, ବାବୁ ସିଂ ଜଣେ ବରିଷ୍ଠ ବିଧାୟକ, ଏବେ ମନ୍ତ୍ରୀ ଦୌଡ଼ରେ ମଧ୍ୟ ଅଛନ୍ତି। ଭୁବନେଶ୍ୱର ବିଧାୟକ ଭାବରେ ସେ ଯଦି ଏଭଳି ମନ୍ତବ୍ୟ ଦେବେ, ଆମେ ସାଧାରଣ ଲୋକ ହିସାବରେ କିଛି କହିବାର ନାହିଁ। କିନ୍ତୁ ଯଦି ଗୋଟେ ପ୍ରୋଜେକ୍ଟ ପାଇଁ 3000ରୁ 4000 କୋଟି ଖର୍ଚ୍ଚ ହେଉଛି, ଆଉ ସେଥିରେ ଯଦି ମାସକୁ 1000 କୋଟି ଟଙ୍କା ଲସ୍ ହେଇଯାଉଛି, ସେ ତାଙ୍କ କୋଉ କାଲକୁଲେଟେଡ୍ ସେଇଟା ବାବୁ ସିଂ ମହୋଦୟ ହିଁ ଉତ୍ତର ଦେଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏଇଟା ଫିଜିବୁଲ୍ ନୁହେଁ, ତାହେଲେ ଆପଣ ଦେଢ଼ ବର୍ଷ ହେଲା କହିଲେନି? ନବୀନ ପଟ୍ଟନାୟକ ଗପ କହୁଥିଲେ ଆମର ହବାର ନାହିଁ। ଆପଣ କାହିଁ ପୁଣି ତମ ପୂର୍ତ୍ତ ମନ୍ତ୍ରୀ କହୁଥିଲେ ଯେ ମାଟି ତଳେ ଯିବ ବୋଲି? ମାଟି ତଳେ ତ ଗଲେ ଆହୁରି 5, ଆହୁରି 2000 2500 କୋଟି ଟଙ୍କା ଖର୍ଚ୍ଚ ହବ, ଆହୁରି ଅଧିକା ଲସ୍ ହବ। ତାହେଲେ ତ କହିଦେଇଥାନ୍ତେ କ୍ଲିଅର। ତାମାନେ ତମର ତାଳମେଳ କଥାରେ ରହିଛି ତ ଯେ। ଶୁଣନ୍ତୁ ଆଜ୍ଞା, ଆପଣ କିଛି ଲୋକଙ୍କୁ କିଛି ସମୟ ପାଇଁ ବୋକା ବନେଇ ପାରିବେ, କିନ୍ତୁ ସମସ୍ତଙ୍କୁ ସବୁ ସମୟ ପାଇଁ ବୋକା ବନେଇ ପାରିବେନି। ଲୋକ କହିବା କଥା, ଯଦି କରିପାରୁଛ ନା କର, ଯଦି ନ କରିପାରୁଛ ଗପ କୁହନ୍ତୁନି। କାହିଁକିନା ସାମାଜିକ ଗଣମାଧ୍ୟମ ଯୁଗରେ ଆପଣଙ୍କର ଗପର ଭିଡ଼ିଓ ଗୁଡ଼ିକ ସବୁ ମଧ୍ୟ ଫେସବୁକ୍, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏବେ ବି ସେଭ୍ ହେଇକି ଅଛି। ଯେକୌଣସି ମୁହୂର୍ତ୍ତରେ ତାହା ମଧ୍ୟ ଭାଇରାଲ ହେଇପାରେ। ସେତେବେଳେ କ'ଣ କହୁଥିଲ, ଏବେ କ'ଣ କରୁଛ? ତାହେଲେ ସିଧାସଳଖ ମୋହନ ମାଝୀ କହିଦିଅନ୍ତୁ ଯେ ଆମ ଅମଳରେ ଆମେ ମେଟ୍ରୋ କରିବୁନି, 2036 ପାଇଁ ଆମେ କରିବୁ। ଆମେ 11 ବର୍ଷ ଧରିକି ସାମ୍ବାଦିକମାନେ ପ୍ରଶ୍ନ ପଚାରିବାର ନାହିଁ, ସାଧାରଣ ଲୋକ ସ୍ୱପ୍ନ ଦେଖିପାରିବି ନାହିଁ।